ନବରଙ୍ଗପୁରରେ ପୁଣି ଲଜ୍ଜା, 12 ବର୍ଷର ବାଳିକାକୁ ଦୁଷ୍କର୍ମ। ନବରଙ୍ଗପୁର ଥାନାରେ ଅଭିଯୋଗ କଲେ ପୀଡ଼ିତାର ପରିବାର। ଘଟଣା ଅନୁସାରେ ନାବାଳିକା ଝିଅଟି ତା ଗାଁ ପାଖ ମାମୁଁ ଘରକୁ ଗତକାଲି ବୁଲିବାକୁ ଯାଇଥିଲା। ନାବାଳିକା ଗାଁର ବବୁଲୁ ହରିଜନ ଗତକାଲି ସକାଳେ ଏକ ବାଇକ୍ ଯୋଗେ ନାବାଳିକା ମାମୁଁ ଘରକୁ ଯାଇ, ତୋ ବାପା ମା ବହୁତ ଝଗଡ଼ା ହେଉଛନ୍ତି, ସେମାନେ କାଲିଠାରୁ କିଛି ଖାଇନାହାନ୍ତି, ତୋତେ ଘରକୁ ଫେରାଇ ଆଣିବାକୁ ମୋତେ ପଠାଇଛନ୍ତି ବୋଲି କହି ନାବାଳିକାକୁ ବାଇକ୍ରେ ବସାଇ ମାମୁଁ ଘରୁ ଆଣିଥିଲା। ମାମୁଁ ଘରୁ ଆଣିବା ବାଟରେ ନୀଳଗିରି ଜଙ୍ଗଲ ଭିତରେ ଓଢ଼ଣୀରେ ତା ହାତ ବାନ୍ଧି ଦୁଷ୍କର୍ମ କରିଥିଲା। ଏହି ଘଟଣା ନାବାଳିକା ତାଙ୍କ ଘରେ କହିଥିଲା। ପରେ ପରିବାର ଲୋକେ ମା ଘର ସହାୟତାରେ ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଚିର୍ମାପଣ୍ଡିର ଗୋଟେ 12 ବର୍ଷର ଝିଅ, 8 କ୍ଲାସ୍ ପଢ଼ୁଥିବା ଝିଅ, ସେ ତା ମାମୁଁ ଘରକୁ ଯାଇଥିଲା ସିଉନି। ତାଙ୍କ ଗାଁର ବବଲୁ ହରିଜନ ବୋଲି ଗୋଟେ ପୁଅଟେ ତାକୁ ଯାଇକି ଡାକିଲା କି ତୋର ମାଆର ଦେହ ଖରାପ ଅଛି, ସେ ଖାଉନାହିଁ, ତୁ ଆସେ ବୋଲି। ସେ କହିଲା, ମୁଁ ତୁମ ସହିତ ଯିବି ନାହିଁ, ମୋର ମା କି ମାମୁଁ କିଏ ମୋତେ ନେଇକି ଛାଡ଼ିଦେବେ, ମୋର ବଡ଼ ମା କି ମାମୁଁ କିଏ ନେଇକି ଛାଡ଼ିଦେବେ। କିନ୍ତୁ ଯେତେବେଳେ ସେ କହିଲା କି ନାଇଁ, ଚାଲେ ଯିବା, ମୁଁ ତ ଆସିଛି, ତୋତେ ଛାଡ଼ିଦେବି ବୋଲି, ଗାଁ ପିଲା ଭାବିକି ସେ ତା ସହିତ ମୋଟର ସାଇକେଲରେ ଆସିଲା। ମୋଟର ସାଇକେଲରେ ଆସିବା ସମୟରେ ରାସ୍ତାରେ ଯେଉଁ ଦୁଇଟା ଗାଁ ଚିର୍ମାପଣ୍ଡି ଆଉ ସିଉନି ମଝିରେ ଯେଉଁ ଗୋଟେ ଛୋଟ ବଣ ପଡ଼ୁଛି, ସେ ବଣ ଭିତରେ ସେ ମୋଟର ସାଇକେଲରେ ତାକୁ ନେଇକି ତାର ଅନିଚ୍ଛା ସତ୍ତ୍ୱେ ତାକୁ ବଳାତ୍କାର କଲା। କଲା ପରେ ସିଏ କେତେ ପାଟି କଲା, ଇଏ କଲା ପରେ ବି ସେ ଶୁଣିଲା ନାହିଁ। ତାର ହାତକୁ କୁଆଡ଼େ ବାନ୍ଧିଦେଲା, ତା ପାଟିରେ ଓଢ଼ଣୀ ଚାପିକି ସେ ତାକୁ ବଳାତ୍କାର କରିଛି। ଆଉ ସେ ଯେତେବେଳେ ତାର ମନସ୍କାମନା ପୂର୍ଣ୍ଣ ହେଇଛି, ତାକୁ ଛାଡ଼ି ଦେଇଛି। ସେ ଝିଅଟା ଧାଇଁ ଧାଇଁ ଯାଇକି ତା ମାମୁଁ ଆଉ ମାଉସୀ ଘରେ ସବୁ ଘଟଣା କହିଛି। ଆଉ କହିଲା ପରେ ସେମାନେ ଆଜି ଆମ ମା ଘରକୁ ଆସିଥିଲେ। ଆଉ ସେମାନଙ୍କୁ ସେଇ ଝିଅକୁ ଧରିକି ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନକୁ ଆସିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ନବରଙ୍ଗପୁରରେ ଗୋଟେ ବ୍ୟାଧି ହେଇଗଲାଣି। ଏବେ ଲକଡାଉନଠୁ ଆମର ଏବେ ଆମେ ପାଖାପାଖି 10ଟା 15ଟା କେସ୍ କରିସାରିଲୁଣି। ଏମିତି ଯଦି ଚାଲିବ ତାହେଲେ ମା ବାପା ମାନେ ଏବେ ତ ଭ୍ରୂଣ ହତ୍ୟା କରୁଛନ୍ତି, ତାପରେ ଆଉ ଝିଅ ଜନ୍ମ କରିବେ କି ନାହିଁ ମୋତେ ଡାଉଟ୍ ଲାଗିଲାଣି।
ମୋ ବଡ଼ ମା ସହିତ ମୁଁ ସିଉନି ଯାଇଥିଲି। ସେ ବବଲୁ ଆସିକି ମୋତେ କହିଲା, ତୋ ମା ଖାଉନି, ଯିବା ପୁଣି। ନାଇଁ, ମୁଁ ଆସିବି ନାହିଁ କହିଲା, ଯିବୁ ପୁଣି କହିଲା। ସେଠିରୁ ମୋ ବଡ଼ ମା କହିଲା, ହଉ ଯା କହିଲା। ସେଠିରୁ ମୁଁ ଆସିଲି ଆଉ ଦୁଇଟା ଗାଁର ବଡ଼ ଜଙ୍ଗଲରେ ମୋତେ ରେପ୍ କରିଲା।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।